ବଙ୍ଗୋପସାଗର ଉପକୂଳ ଚାନ୍ଦବାଲି ଧାମରା ମୁହାଣ ମୁହାଁ ଇଲିସି। ପୂର୍ବାଳି ପବନ ଆରମ୍ଭ ହୋଇଥିବାରୁ ଗଭୀର ସମୁଦ୍ରରୁ କୂଳ ମୁହାଁ ଇଲିସି। ଇଲିସି ନାମ ଶୁଣିଲେ କାହାର ବା ଲୋଭ ନ ହେବ। ମାସେ ତଳେ ଇଲିସି ଦର ଆକାଶ ଛୁଆଁ ହୋଇଥିଲା। କିଲୋ ପ୍ରତି 2500ରୁ 3500 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରଚୁର ମାତ୍ରାରେ ଇଲିସି ଧରାପଡୁଛନ୍ତି, ତେଣୁ ଦର କମିଯାଇଛି। ଧାମରାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମରୁଥିବା ବେଳେ ଆଗକୁ ମାଛଧରା ପ୍ରକ୍ରିୟା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଇଲିସି ସାଇଜ୍ ଛୋଟ ହୋଇଥିଲେ ବି କିଣିବା ପାଇଁ ଚାନ୍ଦବାଲି ବ୍ଲକ ଚନ୍ଦିନୀପାଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଧାମରା ମୁହାଣରେ ଲାଗିଲା ଇଲିସି ଚାକ। 2 କେଜି ଇଲିସିକୁ 7000 ଟଙ୍କା। ଦୀର୍ଘ 8 ମାସ ପରେ ବୁଧବାର ଧାମରା ଉପକୂଳ ବଙ୍ଗୋପସାଗରରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ବଡ଼ ଇଲିସି ଧରାପଡ଼ିଥିଲା। ଏହାର ଓଜନ ପାଖାପାଖି 2 କେଜି ଥିଲା। ଗୋଟିଏ ଇଲିସିର ଦାମ 7000 ଟଙ୍କା। ଏହି ମାଛକୁ ଚନ୍ଦିନୀପାଳସ୍ଥିତ କଣ୍ଟାରେ ନିଲାମ କରାଯାଇଥିଲା। ଜଣେ ବ୍ୟବସାୟୀ ଏହି ନିଲାମ ଧରି କେଜି ପ୍ରତି 3250 ଟଙ୍କା ହିସାବରେ 7000 ଟଙ୍କାରେ ମାଛଟିକୁ କିଣିଥିଲେ। ତାପରେ ଏହି ମାଛଟିକୁ ବାହାର ରାଜ୍ୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ସେ ଇଲିଶି ବିକ୍ରି ହେବ ଆମର 3500 ଟଙ୍କା କିଲୋ ବିକ୍ରି ହେବ। ସେ ଆପଣଙ୍କର ପାଖାପାଖି ହେଇଯିବ 6700 ଟଙ୍କା ଆଜ୍ଞା। ଏଗୁଡ଼ା ବହୁତ ମାନେ ଗଭୀର ସମୁଦ୍ରରୁ ଏଗୁଡ଼ା ଧରା ହୁଏ ଏବଂ ବଡ଼ ଇଲିଶି ବହୁତ କମ୍ ହୁଏ। ଛୋଟ ଇଲିଶି ତୁଳନାରେ ବଡ଼ ଇଲିଶି କମ୍ ହୁଏ। ବର୍ଷକୁ ସେଭଳିଆ ଇଲିଶି କମ୍ ଦେଖିବାକୁ ମିଳେ। ସେଇଥିପାଇଁ ଯେଉଁମାନେ ଅଧିକ ପଇସା ବାଲା ଲୋକ, ସେମାନେ କିଣିକି ୱେଷ୍ଟବେଙ୍ଗଲ ଖାଆନ୍ତି। ସେଇଥିପାଇଁ ସେ ଗ୍ରାହକ ନେବା ପାଇଁ ଚାହିଦା ପାଇଁ ସେ ଇଲିଶିର ଦାମ ଏତେ।
ଧରା ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି, ଶସ୍ତା ହେଲା ଇଲିସି, ଦର ଖସିଲା 3000ରୁ 300। ଗତକାଲି 3000 ଟଙ୍କାରେ ବିକ୍ରି ହୋଇଥିବା ମାଛ 300କୁ ଖସିଯାଇଛି। ଆଜି ସକାଳୁ ସକାଳୁ ମତ୍ସ୍ୟଜୀବୀଙ୍କ ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ଧରାପଡ଼ିବା ପରେ ଧାମରା ଅଞ୍ଚଳର ଇଲିସି ପାଇଁ ଲୋକଙ୍କ ଭିଡ଼ ବଢ଼ିଥିଲା। ପ୍ରଚୁର ପରିମାଣର ଇଲିସି ମରିବା ପରେ ଗ୍ରାହକଙ୍କୁ କିଲୋ ପ୍ରତି 300ରୁ 450 ଟଙ୍କାରେ ବିକ୍ରି କରାଯାଇଛି। ଏହି ଦର ଆହୁରି କମିବ ବୋଲି ଆଶା କରାଯାଉଛି।
ଯେଉଁଭଳିଆ ରହିଛି ସାଇଜ୍ ଛୋଟ, କିନ୍ତୁ ରେଟ୍ ବର୍ତ୍ତମାନ 350 ରହିଛି। ଟିକେ ବଡ଼ ସାଇଜ୍ ହେଲେ 800 900, ସାଇଜ୍ ହେଲେ 1000 ପାଖାପାଖି ରେଟ୍ ଯାଉଛି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଲିଶି ରେଟ୍ କମିବ ଏବଂ ଲୋକଙ୍କ ପାଟିରେ ଇଲିଶିର ସ୍ୱାଦ ବାଜିବ ବୋଲିକି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ଭାଇ ଅଛନ୍ତି, ତ କ'ଣ କହିବେ ଇଏ ନେଇକି, ଯେଉଁ ଆଜି ଯେଉଁ ଇଲିଶିର ଆପଣ କଣ୍ଟା କରୁଥିଲେ, ତ କ'ଣ କହିବେ ଇଏ ନେଇକି?
କିଛି ନାହିଁ, ବହୁତ ଦିନର ଲୋକଙ୍କର ଆଶା ଥିଲା, ଇଲିଶି ମାଛ ଏପର୍ଯ୍ୟନ୍ତ ନଥିଲା। ଯାହା ହଉ, ଆମର କଣ୍ଟାବାଲା ବା ବୋଟ ମାଲିକମାନେ ତାଙ୍କ ମୁହଁରେ ଆମେ ହସ ଫୁଟିବାର ଦେଖିବାକୁ ପାଉଛୁ, ଏତିକି ଖୁସିର କଥା।
ଧାମରା ଚନ୍ଦିନୀପାଳ ଅଞ୍ଚଳରୁ ଶହ ଶହ ଟ୍ରଲର, ବୋଟ୍, ଗିଲ୍ଟିନ୍ ବୋଟ୍, ସୁନା ବୋଟ୍ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ବାହାରି ଯାଇଥାନ୍ତି। ସମୁଦ୍ରରେ ଇଲିସି କୂଳ ମୁହାଁ ହୋଇଥିବା ଖବର ପ୍ରଚାର ହେବା ପରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନେ ଛୁଟିଛନ୍ତି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।